ଆଳି ନିର୍ବାଚନ ମଣ୍ଡଳୀ ଭୂଇଁପୁର ପଞ୍ଚାୟତର ସ୍ଥାନୀୟ ଏମ୍ଇ ସ୍କୁଲ ଖେଳପଡ଼ିଆଠାରେ ସରପଞ୍ଚ ରେଶମାରାଣୀ ମଲ୍ଲିକଙ୍କ ନେତୃତ୍ୱ ଓ ବ୍ଲକ ବିଜେଡି ସଭାପତି ସନାତନ ମିଶ୍ରଙ୍କ ସଭାପତିତ୍ୱରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଳିର ହେଭିୱେଟ୍ ବିଧାୟକ ପ୍ରାର୍ଥୀ ପ୍ରତାପ ଦେବଙ୍କ କିଛି ନିର୍ବାଚନ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଦେଖିବାକୁ ମିଳିନଥିବା ବେଳେ ଅତିଥି ଭାବେ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଯୋଗଦେଇ ଏହି କର୍ମୀ ସମ୍ମିଳନୀକୁ ସମ୍ବୋଧିତ କରିବା ସହିତ ଆଗାମୀ ସାଧାରଣ ନିର୍ବାଚନରେ ପୁଣି ଥରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ବିଜେଡିକୁ ବିପୁଳ ସଂଖ୍ୟାରେ ମତଦାନ କରିବାକୁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ଭୀଷ୍ମ ମହାନ୍ତି, ଯୁବ ବିଜେଡି ସଭାପତି କେଦାରନାଥ ବେହେରା, ବିଜେଡି ବ୍ଲକ ସାଧାରଣ ସମ୍ପାଦକ ଋତୁକାନ୍ତ ନାୟକ, ସମିତି ସଭ୍ୟା ମିନତୀ ସାମଲ, ସଂସିଦା ସରପଞ୍ଚ ଦୀପକ ଭୂଇଁଆ, କଳସପୁର ସରପଞ୍ଚ ସୁଧୀର ମଲ୍ଲିକଙ୍କ ସମେତ ଶତାଧିକ କର୍ମୀ ଓ ମହିଳା ଯୋଗ ଦେଇଥିଲେ। ଏହି କର୍ମୀ ସମ୍ମିଳନୀକୁ ଭୂଇଁପୁର ପଞ୍ଚାୟତର ବିଜେଡି ଯୁବ କର୍ମୀମାନେ ପରିଚାଳନା କରିଥିଲେ।
ଦେଖନ୍ତୁ, ଇଏ ତ କର୍ମୀ ସମ୍ମିଳନୀ କହିଲେ ଅତ୍ୟୁକ୍ତ ହେବ ନାହିଁ। ମୋ ପାଇଁ ଏକ ପ୍ରକାର ବନ୍ଧୁ ମିଳନ ଥିଲା, କାରଣ ଭୂଇଁପୁର ସହିତ ମୋର ସମ୍ପର୍କ ନିଆରା। ମୋ ପିଇସି ଏଠି ବାହା ହେଇଛନ୍ତି, ମୁଁ ଏ ପଞ୍ଚାୟତର ପୁତୁରା। ଆଜି ସମସ୍ତ ବନ୍ଧୁମାନଙ୍କ ସହିତ ମିଳିଲି, ଆଲୋଚନା ହେଲା ଏବଂ ସମସ୍ତେ ଗୋଟିଏ କଥା କହିଲେ, ଗୋଟିଏ ସଂକଳ୍ପ କଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ସାମିଲ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି, ପ୍ରଗତି ସହିତ ଅଛନ୍ତି।
ମାଟିରୁ କୋଉ ଭାବରେ ଏଇ ପଞ୍ଚାୟତକୁ ଆସିଲେ, କେତେ ଉତ୍ସାହଜନକ ସମର୍ଥନ ମିଳିଲା?
ଦେଖନ୍ତୁ, ମୁଁ ଆଗରୁ ବି ବହୁବାର ଏଠିକି ଆସିଛି, କିନ୍ତୁ ସେତେବେଳେ ମୁଁ କୌଣସି ଏମ୍ପି ପ୍ରାର୍ଥୀ ହିସାବରେ ଆସିନଥିଲି। ଆଜି ଏମ୍ପି ପ୍ରାର୍ଥୀ ହିସାବରେ ଆସିଛି। ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଅଛି, ସମସ୍ତେ ଆଶୀର୍ବାଦ କରିଛନ୍ତି। କେବଳ ମୋତେ ନୁହେଁ, ଆମର ଏଠି ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ବଡ଼ ଭାଇ ପ୍ରତାପ ଭାଇଙ୍କୁ, ତାଙ୍କୁ ମଧ୍ୟ ଆଶୀର୍ବାଦ କରିଛନ୍ତି।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।